Hello everyone, Know Your State ସିରିଜ୍ର ପୁଣି ଗୋଟେ ନୂଆ ଭିଡ଼ିଓଟେ ଦେଖିବା, ଯେଉଁଟା ଆମର କର୍ଣ୍ଣାଟକାକୁ ନେଇ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କର୍ଣ୍ଣାଟକା, ଏଇଟା ରହିଲା କର୍ଣ୍ଣାଟକାର ମ୍ୟାପ୍ ଅଛି, ଦେଖିପାରୁଛେ ଆମେ ଏଇଠି। କର୍ଣ୍ଣାଟକର ଷ୍ଟେଟହୁଡ୍ ଡେ ରହିଲା 1 ନଭେମ୍ବର 1956। କ୍ୟାପିଟାଲ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଅଫିସିଆଲ ଲାଙ୍ଗୁଏଜ କର୍ଣ୍ଣାଟକର କନ୍ନଡ଼। ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ 31, 31 ହେଉଛି ଜିଲ୍ଲା ସଂଖ୍ୟା କର୍ଣ୍ଣାଟକର। MLA strength 224, Rajya Sabha strength 12, Lok Sabha strength 28 ବା 28। ଗଭର୍ଣ୍ଣର ରହିଲେ ବର୍ତ୍ତମାନ ଥାୱରଚାନ୍ଦ ଗେହଲଟ। Chief minister Siddaramaiah. High court, Karnataka High Court present chief justice Prasanna V Varale. Prasanna V Varale ହେଉଛନ୍ତି ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ କର୍ଣ୍ଣାଟକର। ଷ୍ଟେଟ୍ ଟୁରିଜିମ୍ ଥିମ୍ ରହିଲେ ୱାନ୍ ଷ୍ଟେଟ୍ ମେନି ୱାର୍ଲଡ। ତ ଡିଟେଲରେ ଟିକେ ଦେଖିବା କର୍ଣ୍ଣାଟକର ମ୍ୟାପ୍। ଏଇଟା ହେଉଛି ଆମର କର୍ଣ୍ଣାଟକର ମ୍ୟାପ୍ ରହିଲା। କାହା କାହା ସହିତ ବର୍ଡର ସେୟାର କରୁଛି କର୍ଣ୍ଣାଟକା? ମହାରାଷ୍ଟ୍ର, ଦୁଇରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଲା, ଏଇଠି ରହିଲା ଗୋଆ, ଛଅ। ଏଇ ଛଅଟି ଷ୍ଟେଟ୍ ସହିତ କର୍ଣ୍ଣାଟକା ବର୍ଡର ସେୟାର କରୁଛି। ଇଣ୍ଡିଆର ୱେଷ୍ଟ କୋଷ୍ଟରେ ଅଛି, ଆରାବିଆନ୍ ସିରେ, ଆରାବିଆନ୍ ସି ସହିତ ଲାଗି ରହିଛି କର୍ଣ୍ଣାଟକା। ଠିକ୍ ଅଛି, ଏବେ ଦେଖିବା ଆଉ କେଉଁ କେଉଁ ସିଟି ସବୁ ଅଛି କର୍ଣ୍ଣାଟକର, କାହାକୁ କେଉଁ ନିକ୍ ନେମ୍ରେ ଆମେ ଜାଣୁ। ପ୍ରଥମେ ଆସିଲା ବେଙ୍ଗାଲୁରୁ। ବେଙ୍ଗାଲୁରୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ, space city, science city of India, garden city of India, ଏସବୁ ନାଁରେ ଆମେ ଜାଣୁ ବେଙ୍ଗାଲୁରୁକୁ। ଏଇ ବେଙ୍ଗାଲୁରୁରେ ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆଉ Indian space research organisation ISRO, ଏ ଦୁଇଟାର ହେଡ଼କ୍ୱାର୍ଟର ମଧ୍ୟ ଅଛି। ଏବେ ସମସ୍ତଙ୍କ ପାଇଁ ଟାସ୍କ ହେଉଛି ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ ଇୟର। ସମସ୍ତେ ଟିକେ ମେସେଜ କରିବେ କେବେ ଇସ୍ରୋ ଏଷ୍ଟାବ୍ଲିଶ ହେଇଥିଲା। ଯଦି ମାଙ୍ଗାଲୋର କଥା ଦେଖିବା ଆମେ, ମାଙ୍ଗାଲୋରକୁ କୁହାଯାଏ Rome of the East, gateway of Karnataka, petrochemical capital of South India, jewel of the West Coast. Then Mysore, ଏ ଯେଉଁ ମୈସୁର ଅଛି, sandalwood city, royal city of Karnataka, royal city of Karnataka, heritage city of Karnataka. ଏତିକି ରହିଲା ସବୁ ସିଟି ମାନଙ୍କର ନିକ୍ ନେମ୍। ଏଇ ତିନୋଟି ଯେଉଁ ଅଛି, ବେଙ୍ଗାଲୁରୁ, ମାଙ୍ଗାଲୋର ଆଉ ମୈସୁର। ଏବେ ଟିକେ ଆମେ ଆଗକୁ ଦେଖିବା। ଷ୍ଟେଟ୍ ସିମ୍ବଲ ଯଦି ଦେଖିବା, ଏବେ ଷ୍ଟେଟ୍ ସିମ୍ବଲରେ ଆସିଲା, ଏଇଟା ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକାର ଏମ୍ବ୍ଲେମ୍। ଷ୍ଟେଟ୍, ଏଇଟା ଷ୍ଟେଟ୍ ଏଲିଫେଣ୍ଟ ଆକ୍ଚୁଆଲି ହେବନି, ଷ୍ଟେଟ୍ ଆନିମଲ ହେଉଛି ଆମର ଏସିଆନ୍ ଏଲିଫ୍ୟାଣ୍ଟ। ଷ୍ଟେଟ୍ ଆନିମଲ ଗଲା Asian elephant. State bird Indian roller, state tree sandalwood, state flower ହେଉଛି ଲୋଟସ୍, ଷ୍ଟେଟ୍ ବଟରଫ୍ଲାଏ ହେଉଛି southern bird wing, southern bird wing. ଏତିକି ଆମେ ମନେ ରଖିବା ଟିକେ ଷ୍ଟେଟ୍ ସିମ୍ବଲ ସବୁ କର୍ଣ୍ଣାଟକାର। ଏବେ ଦେଖିବା ଆଗକୁ ଯଦି fair and festival, Pattadakal dance festival. ଏ ପଟ୍ଟାଡକାଲରୁ ଦୁଇଟା ପଏଣ୍ଟ ଆମେ ମନେ ରଖିବା। Group of monuments at Pattadakal, ଇଏ ଗୋଟେ। ସେକେଣ୍ଡରେ ଆସିଲା ସାକ୍ରେଡ୍ ଏନସେମ୍ବଲ୍ସ ଅଫ୍ ହୟଶାଳ, ଆଉ ଗୋଟେ ରହିଲା group of monuments at Hampi. ଇଏ ତିନୋଟି ହେଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯେଉଁ ଆମର ମାନ୍ୟତା ପାଇଛି। ଇଏଟା ହେଉଛି କର୍ଣ୍ଣାଟକାର ଏ ତିନୋଟି। ଏଥିରେ 2023ରେ ଯେଉଁଟା ସ୍ଥାନ ପାଇଛି, ସେଇଟା ହେଉଛି ମନେ ରଖିବା ଆମେ ହୟଶାଳ ଡିନେଷ୍ଟିର, ଯେଉଁ ହୟଶାଳ ଡିନେଷ୍ଟି କଥା ମେନସନ୍ ଅଛି। ସାକ୍ରେଡ୍ ଏନସେମ୍ବଲ୍ସ ଅଫ୍ ହୟଶାଳସ। ତ ଫେୟାର ଆଣ୍ଡ ଫେଷ୍ଟିଭାଲରେ ଦେଖିବା ଟିକେ ଲିଷ୍ଟ ଅଛି ଯେଉଁ ପଟ୍ଟାଡକାଲ ଡାନ୍ସ ଫେଷ୍ଟିଭାଲ, ଉଗାଡ଼ି, ମୈସୁର ଦଶହେରା, ହାମ୍ପି, କାରାଗା, ହାମ୍ପି, ମୈସୁର ଦଶହେରା, ଉଗାଡ଼ି, ପଟ୍ଟାଡକାଲ ଡାନ୍ସ ଫେଷ୍ଟିଭାଲ। ଏଲିଫ୍ୟାଣ୍ଟ ରିଜର୍ଭ କ'ଣ ଅଛି କର୍ଣ୍ଣାଟକରେ? ମୈସୁର elephant reserve, Dandeli Anshi elephant reserve. ତ ଡାନ୍ସ, ଫୋକ୍ ଡାନ୍ସ ସବୁ, କିଛି କ୍ଲାସିକାଲ ଡାନ୍ସ ନାହିଁ କର୍ଣ୍ଣାଟକରେ। ଯକ୍ଷଗାନ, ବାୟାଲତା, ହୁଲି ବେଶ, ପଟ୍ଟକୁନିଥା, ଏସବୁ ରହିଲା ଡାନ୍ସ କର୍ଣ୍ଣାଟକର। ନ୍ୟାସନାଲ ପାର୍କ ଯଦି ଦେଖିବା ଏବେ, ଆନ୍ସି, ବାନ୍ଦିପୁର, ବାନେରଘଟ୍ଟା, କୁଦ୍ରେମୁଖ, ନାଗରହୋଲ, ଯେଉଁଟାକୁ ରାଜୀବ ଗାନ୍ଧୀଙ୍କ ନାଁରେ ମଧ୍ୟ ଜଣାଯାଏ। ତ ନାଗରହୋଲ, କୁଦ୍ରେମୁଖ, ବାନେରଘଟ୍ଟା, ବାନ୍ଦିପୁର, ଆନ୍ସି, ଏ ପାଞ୍ଚଟି national park. Tiger reserve Anshi, Bandipur, Nagarhole, Bhadra, Biligiri, ଏ ପାଞ୍ଚଟି ଅଛି ଆମର ଟାଇଗର ରିଜର୍ଭ।
ବାର୍ଡ଼ ସାଞ୍ଚୁରୀ ଘାଟ ପ୍ରଭା, ରଙ୍ଗନାଥ ଟିଟୁ, କୋକେରବେଲୁର, ବାଙ୍କାରପୁର। ଏତିକି ରହିଲା ଆମର ବାର୍ଡ଼ ସାଞ୍ଚୁରୀ ଚାରିଟା ଅଛି କର୍ଣ୍ଣାଟକରେ। ରାମସାର ସାଇଟ୍ ରଙ୍ଗନାଥ ଟିଟୁ ବାର୍ଡ଼ ସାଞ୍ଚୁରୀ ଗୋଟେ ରାମସାର ସାଇଟ୍, ଯେଉଁଟାକି କର୍ଣ୍ଣାଟକରେ ଅଛି। ଏବେ ଆମେ ଦେଖିବା ଟିକେ ୱାଟରଫଲ୍ ମାନଙ୍କ କଥା। ଇଣ୍ଡିଆରେ ସବୁ ଫେମସ୍ ୱାଟରଫଲ୍ ଯେତିକି ସେ ସବୁ ଅଛି ଆମର କର୍ଣ୍ଣାଟକରେ। ଯେମିତିକି ଗୋଟେ ରହିଲା ସବୁଠୁ ଫେମସ୍ ଯେଉଁଟା କୁଞ୍ଚିକଲ, ଯେଉଁଟାକି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। ହାଇଏଷ୍ଟ ୱାଟରଫଲ୍ ହେଉଛି ଇଣ୍ଡିଆର କର୍ଣ୍ଣାଟକର, ଯେଉଁଟା ଅଛି ଆମର କୁଞ୍ଚିକଲ। ଯୋଗ ୱାଟରଫଲ୍ ବା ଯୋଗ ଗେରସୋପା ବା ମହାତ୍ମା ଗାନ୍ଧୀ ୱାଟରଫଲ୍ ମଧ୍ୟ ତାକୁ କୁହାଯାଏ, ଏଇଟା ବି ହେଉଛି କର୍ଣ୍ଣାଟକରେ। ବାରକାନା ଫଲ୍, ଉଞ୍ଚାଲି ଫଲ୍, ଶିବସମୁଦ୍ର ୱାଟରଫଲ୍, ମାଗଦ ଫଲ୍, କାଲହାତି ଫଲ୍, ଏସବୁ ଦେଖିବାକୁ ମିଳିବ ଆମକୁ କର୍ଣ୍ଣାଟକରେ। ଲେକ୍ ମାନଙ୍କର ଲିଷ୍ଟ ଏଇଠି ଅଛି। ଲେକ୍ ମାନଙ୍କ କଥା ଦେଖିବା ଟିକେ। ମାଦିୱାଲା ଲେକ୍, ନାଗବାରା ଲେକ୍, ଏସବୁ ବେଙ୍ଗାଲୁରୁରେ। ହେସରଘାଟା ଯେଉଁଟାକି ବେଙ୍ଗାଲୁରୁରେ ଅଛି। ବେଲାନ୍ଦୁର ଲେକ୍ ବେଙ୍ଗାଲୁରୁ। ପମ୍ପା ସରୋବର ଯେଉଁଟାକି ଅନେଇଗୁଣ୍ଡି ଯେଉଁ ଅଛି ଜାଗାଟେ, ସେ ପାଖରେ ଅଛି ପମ୍ପା ସରୋବର। ଦେନ୍ ଲିଙ୍ଗମବୁଦ୍ଧି ଲେକ୍, ପିଲିକୁଲା ଲେକ୍, ଏତିକି ସବୁ ଇମ୍ପୋର୍ଟାଣ୍ଟ ଲେକ୍ ବାଙ୍ଗାଲୋର, ଆମର ମେନଲି ସବୁ ବାଙ୍ଗାଲୋରରେ ଅଛି ମ୍ୟାକ୍ସିମମ୍ ସବୁ। କର୍ଣ୍ଣାଟକରେ ଏଇ ସବୁ ଇମ୍ପୋର୍ଟାଣ୍ଟ ଲେକ୍ର ଲିଷ୍ଟ ଗଲା। ଏବେ ଦେଖିବା ଆମେ ରିଭର ମାନଙ୍କର ଲିଷ୍ଟ। ରିଭର, ମେଜର ରିଭର ହେଉଛି କର୍ଣ୍ଣାଟକରେ ଗୋଟେ ଅଛି କାବେରୀ, ଯେଉଁଟାକୁ ଲାଇଫ୍ ଲାଇନ୍ ଅଫ୍ କର୍ଣ୍ଣାଟକ ମଧ୍ୟ କୁହାଯାଏ। ଏହି କାବେରୀ ନଦୀକୁ ନେଇ ତାମିଲନାଡୁ କର୍ଣ୍ଣାଟକା ଏ ଦୁଇ ଜଣଙ୍କ ଭିତରେ ଜଳ ବିବାଦ ମଧ୍ୟ ଅଛି କାବେରୀ ନଦୀକୁ ନେଇ। ତ ପ୍ରଥମ ଦେଖିବା ଆମେ କୃଷ୍ଣା କଥା। କୃଷ୍ଣା ନଦୀ ସେଇଟା ମଧ୍ୟ ଫ୍ଲୋ କରୁଛି କର୍ଣ୍ଣାଟକାରେ। କାବେରୀ ମଧ୍ୟ ଫ୍ଲୋ କରୁଛି କର୍ଣ୍ଣାଟକାରେ, ଯେଉଁଟାକି ତାର ଲାଇଫ୍ ଲାଇନ୍। ୟା ପୂର୍ବରୁ ମୁଁ କହିଲି, ଲାଇଫ୍ ଲାଇନ୍ ହେଉଛି କର୍ଣ୍ଣାଟକାର କାବେରୀ, ଯେଉଁଟାକି ଗୋଟେ ଦକ୍ଷିଣ ଭାରତର ନଦୀ, ଯେଉଁଟାକି ଚିରସ୍ରୋତା। ଡ୍ୟାମ୍ ମାନଙ୍କର ଲିଷ୍ଟ ଯଦି ଦେଖିବା, କୃଷ୍ଣା ରାଜସାଗର ଡ୍ୟାମ୍ ଯେଉଁଟାକି କାବେରୀ ନଦୀ ଉପରେ ଅଛି। ତୁଙ୍ଗଭଦ୍ରା ଡ୍ୟାମ୍ ତୁଙ୍ଗଭଦ୍ରା ନଦୀ ଉପରେ। ବାଣୀ ବିଳାସ ସାଗର ଯେଉଁଟାକି ବେଦାବତୀ ରିଭର। ସୁପା ଡ୍ୟାମ୍ ଯେଉଁଟାକି କାଳୀ ରିଭର ଉପରେ ଅଛି। ଆଲମାତ୍ତି ଡ୍ୟାମ୍ କୃଷ୍ଣା ନଦୀ ଉପରେ। ହେମାବତୀ ଡ୍ୟାମ୍ କାବେରୀ ନଦୀ ଉପରେ ଅଛି। ରିସର୍ଚ୍ଚ ସେଣ୍ଟର କଥା ଯେତେବେଳେ ଆମେ ଦେଖିବା, ବେଙ୍ଗାଲୁରୁରେ ଅଛି National Institute of Veterinary Epidemiology and Disease Informatics, ଯେଉଁଟାକି ବେଙ୍ଗାଲୁରୁରେ। National Institute of Animal Nutrition and Physiology, Bengaluru. Directorate of Cashew Research, Puttur. Indian Institute of Horticulture Research, ଏଇଟା ମଧ୍ୟ ବେଙ୍ଗାଲୁରୁ। ଏସବୁ ହେଉଛି ଆମର କର୍ଣ୍ଣାଟକର ରିସର୍ଚ୍ଚ ସେଣ୍ଟର ସବୁ ଲିଷ୍ଟ ଗଲା। ଆଉ ବେଙ୍ଗାଲୁରୁରେ ଯଦି ଆମେ ମନେ ରଖିବା, ବେଙ୍ଗାଲୁରୁରେ କଫି ବୋର୍ଡର ହେଡ଼କ୍ୱାର୍ଟର ମଧ୍ୟ ଅଛି। ଏଇଟା ଟିକେ ଆମେ ମନେ ରଖିବା। ଆଗକୁ ଟିକେ ଦେଖିବା। Airport, Kempegowda International Airport, Bengaluru. Mangalore International Airport, Bengaluru. Mysore Airport, Mysore. Bidar Airport, Bidar. Stadium ଆସିଲା ଆମର M Chinnaswamy Stadium, Bengaluru. KSHA Hockey Stadium, Bengaluru. Mangala Stadium, Bengaluru. Shri Kanteerava Stadium ବାଙ୍ଗାଲୋରରେ ଅଛି। Thermal power plant Yermarus, Bellary, Raichur thermal power station. Nuclear power plant ରହିଲା ଆମର Kaiga nuclear power plant. Hydro power plant Sharavati hydro power plant. Almatti dam ଯେଉଁ ଅଛି ଆମର hydro power plant. Nagzari hydro power plant, ଏସବୁ ହେଉଛି ହାଇଡ୍ରୋ ପାୱାର ପ୍ଲାଣ୍ଟ। ଦେନ୍ ଇଏ ରହିଲା important wild life sanctuary list: Yadahalli Wildlife Sanctuary, Ranebennur Blackbuck Wildlife Sanctuary, Gudavi Wildlife Sanctuary, Bhadra Wildlife Sanctuary, Ghataprabha Bird Sanctuary, Bhimgad Wildlife Sanctuary, Dandeli, ତାପରେ Sharavati Valley Wildlife Sanctuary, Ranganathittu Bird Sanctuary, Mookambika Wildlife Sanctuary, Adichunchanagiri Wildlife Sanctuary, Someshwara Wildlife Sanctuary, Brahmagiri Wildlife Sanctuary, Malai Mahadeshwara Wildlife Sanctuary, Biligiri Ranganath Swamy Temple Wildlife Sanctuary, ଯେଉଁଟାକି ମଧ୍ୟ ଟାଇଗର ରିଜର୍ଭ ଗୋଟେ। ତ ଏତିକି ଆମର ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଲିଷ୍ଟ କର୍ଣ୍ଣାଟକର। ତ ଏତିକି ହେଉଛି ସବୁ କର୍ଣ୍ଣାଟକ ବିଷୟରେ ଡିଟେଲ ଯାହା ଯାହା ଷ୍ଟାଟିକ୍ ଫ୍ୟାକ୍ଟ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖିବା ଆଉ ଗୋଟେ ନୂଆ ଷ୍ଟେଟ୍ ବିଷୟରେ। ତ ଆଜି ପାଇଁ ଏତିକି ଥାଉ। Thanks for watching the video.